ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ କାମକୁ ବାହାରିଲେଣି। ଯାଇକି କାମରେ ପହଞ୍ଚିକି ଆମ ଅଫିସରେ ଯାଇ ପହଞ୍ଚିବୁ। ପହଞ୍ଚି ସାରିକି ଭାଇ ସିଲେକ୍ସନ୍ କରିବେ କିଏ କେଉଁଠିକି ଯିବ, ତାପରେ ଆମେ ଯିବୁ। ଜଗନ୍ନାଥ ମନ୍ଦିର କାମ ହେଉଛି ଆମର। ଏଇଠି କାମ ହେଉଛି, ଆମ କାମ ହେଉଛି।
ତଳେ ଦବ ତାକୁ, ତୁ ତଳେ କାହିଁକି ଦଉଥିଲ? ପୁଡ଼ି ଯାଉଛି ନା ଟାଇଲଟା। ଏଇଆକୁ ସଞ୍ଜ ପକେଇବୁ, ମୋର ଟେକିଦେବୁ।
ମୋର ଟେକିଦେବି।
ଧୂପ ଦାନି ଟେକୁଛୁ, ତାକୁ ଟେକିଦେବୁ। ମୁଁ ଏଇ ଟେକି ଦେଇ ଆଇଲି ଦିଟା ଚିନା ମାଟିର ଧୋଇ ଦେଇକି ତାକୁ ରଖିଦେବୁ ମନ୍ଦିର ଭିତରକୁ। ଖାଇବାକୁ ସଞ୍ଜ ପକେଇଲା ବେଳକୁ ତାକୁ ଦେଇଦେବୁ। ତଳେ ପକଉଛି ସଞ୍ଜ, ବସି ହଉନି।
ବସି
ପାଣି ଦେଇକି ଟିକେ ଖଡ଼ିକି ଦେଇକି କାଢି ଦେଇଥାନ୍ତୁ ନା, ସଫା ଦେଖା ହେଇଥାନ୍ତା।
ତମ କହିବାର ହଉ ଧୁଇ ଦେବି।
ଧୋଇଲେ କଣ ହବ? ଚୁଲିରେ ପାଣି ପକେଇ ଦଉଛୁ, ସେ ଯୋଉ ବାଲି ହେଲେ।
ଆମ କେତେ କାମ ମନ୍ଦିର।
ଏ ମନ୍ଦିର ଏଠି କାମ ହେଉଛି। ଜଗନ୍ନାଥ ମନ୍ଦିର।
ଭାର ବନ୍ଧା ଚାଲିଛି।
ବହୁତ କଷ୍ଟ।
ବହୁ କଷ୍ଟରେ ଭାରା ବନ୍ଧା ଉପରୁ ଠାକୁରଙ୍କ ମନ୍ଦିର ଉପରେ ଚାଲିଛି। ପୁଅ ଆମର ବାନ୍ଧି ଚାଲିଛି ଭାରା ଉପରେ ଉପରେ। ଏଇଟା ଲାଷ୍ଟ ଭାରା ବନ୍ଧା, ଆଉ ଉପରକୁ ଯିବାର ନାହିଁ ଭାରା। ଏତିକି ପର୍ଯ୍ୟନ୍ତ ପାଇବ। ଯାହା ଚେଷ୍ଟା ମେଷ୍ଟା କରି ଠାକୁରଙ୍କ କାମ କରିଚାଲିବ।
ବହୁତ କଷ୍ଟରେ ବନ୍ଧା ହେଉଛି ଭାଇମାନେ, ଦେଖୁଥିବେ ମନ୍ଦିର କାମ।
ମନ୍ଦିର ଚୁଳି ଉପରେ ପୁଅ ସଫାଇ କାମ ଚାଲି ରହିଛି, ସଫାଇ ଚାଲିଛି ଦେଖନ୍ତୁ। ୟା ପରେ ସଫାଇ ସେଠି ଉପର କାମ ସରିଲା ପରେ ପୁଣି ତଳୁ ଦୁଇ ଜଣ ପୁଣି ସଫାଇ କରିବ। ସଫା କରିସାରିଲା ପରେ ଆଜି ଖାଲି ଗୋଟେ ଦିନ ଲାଗିଯିବ ସଫାଇ କରିବାରେ ଆମର।
ମେଘନା ଏଇ ସଫା କରୁଛନ୍ତି। ପୁରା ଗୋଟେ ଦିନ ଆମକୁ ଯେଉଁ କଷ୍ଟ ହେଲାଣି ମନ୍ଦିର ସଫା କରିବା, ହାତ ଗୋଡ଼ ସବୁ ଫୁଟୁକା ଫୁଟୁକା ହେଇଗଲାଣି, ସବୁ ଛିଣ୍ଡି ଛାଣ୍ଡି ଗଲାଣି। ତଥାପି ସରିନାହିଁ, କାଲି ଆଡ଼ିକି ଆହୁରି ଲାଗିଯିବ ବୋଧେ। ତାପରେ ସଫା କରିସାରି ମନ୍ଦିର ପୁରା ଧୁଆ ହେବ। ପୁରା ଅଳିଆ ବାହାରୁଛି। ଜଗନ୍ନାଥଙ୍କ ଆବଢ଼ା ଆମେ ଆଜି ପାଇମୁ। ଆଜି ଆବଢ଼ା ଖାଇମୁ, ଠାକୁରଙ୍କର ପ୍ରସାଦ ଭୋଗ।
ପିଆଜ ରସୁଣ ପଡ଼ିଛି ଭଜା ଖାଇବେ ନା? ପିଆଜ ରସୁଣ ପଡ଼ିଛି।
ଠାକୁରଙ୍କ ଆବଢ଼ା।
ହଁ ନା ଖାଇବେ।
ପ୍ରସାଦଟା ପାଇଦେବା ଆଜି।
ଠାକୁରଙ୍କ ପ୍ରସାଦଟା ଭାଗ୍ୟରେ ଥିଲେ ମିଳେ। ଆଜି ଠାକୁରଙ୍କ ଦୟାରୁ ଆମେ ଆଜି ପ୍ରସାଦ ପାଇଯିବ ଆଉ।
ପାଣି ବୋତଲ ନେଇ ଚାଲବେ।
ଦୀପଟ ଏମାନେ ଆମର କାମ ସରିଗଲା, ଘଷା ବି ସରିଯାଇଛି, ଆଉ ଧୁଆ ହେଇପାରିଲାନି, କାହିଁକିନା ବେଳ ବୁଡ଼ିଲାଣି, ଶୀତ ଲାଗିବ, ଆମେ ଆଉ ଧୋଇ ପାଇଲୁନୁ। ଆମେ ଏବେ ଯାଉଛୁ। ଆମ ଭିଡ଼ିଓଟି ଭଲ ଲାଗିଲେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆମ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ।